ଏବେ ଆସିଛୁ ମାମା ଦିଦି ଆଉ ମୁଁ। ବାସ୍ ରେଡ଼ି। ଏବେ ଆମେ ରାମଦୋଳି। Hello friends, welcome to a new fresh vlog. This is Radhakanta Muduli, then this is my YouTube channel Tipun Mane Vlogs. ତ ଭାଇମାନେ, ଆକ୍ଚୁଆଲି କାଲିର ତ ବ୍ଲଗ୍ ଆପଣମାନେ ଯାହା ବି ଦେଖିଲେ, ତ ଏଇଭଳି ସବୁ ଥିଲା ଜିନିଷ। Because ମାନେ ଏତେ ଜୋରେ ବର୍ଷା ହେଲା, ତ ବର୍ଷାରେ ଭିଜି ଭିଜି ଘରକୁ ଆସିଲି। ଦେନ୍ ତାପରେ ପୁଣି ଥରେ ଟିକେ ଥଣ୍ଡା ବଢ଼ି ଯାଇଥିଲା। ପୁଣି ମେଡ଼ିସିନ ଖାଇବା ଦ୍ୱାରା ଯାହା ହଉ ଆପଣ ଦେଖିପାରୁଛନ୍ତି ଠିକ୍ ଭାବରେ ଏବେ ମୁଁ କଥା କହିପାରୁଛି। ତା ସହିତ ଆଉ କିଛି ଏମିତି ଅସୁବିଧା ବି ନାହିଁ। ତ ଦେନ୍ ଆଜି କ'ଣ ନା, ତ ଆଜି ମୁଁ ଭାବିଲି କେଉଁ ଉପରେ ଆଜି ଭ୍ଲଗ୍ କରିବା, ତ ଡେଷ୍ଟିନେସନ୍ ଆମର କ'ଣ ରହିବ। ତ ମୁଁ ଏବେ ଚେଷ୍ଟା କରୁଛି ଭାଇ ମାନେ ଧୀରେ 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 ଡେଲି ଭ୍ଲଗ୍ କରିବା ପାଇଁ ମୁଁ ଚାହୁଁଛି। ଆଉ ଆପଣମାନଙ୍କ ଟିକେ ସପୋର୍ଟ ଦରକାର, ଦେନ୍ ସବୁ କିଛି ସମ୍ଭବ। ତ ଏଇ ହିସାବରେ ଆଜି ଆମେ ଯାଉଛୁ, ଭ୍ଲଗ୍ କେଉଁ ହିସାବରେ ହେବ, ତ ମନେ ପଡ଼ିଗଲା ଏବେ ଚାଲିଛି ଆମ ଗାଁ ପାଖରେ, ସରି ଆମ ଗାଁ ପାଖରେ ନାହିଁ, ସରି ମୋ ବାପାଙ୍କର ଅପା ଘରେ, ତାଙ୍କ ଘର ହେଉଛି କୋଶଳା। ତ କୋଶଳା ଚାଲିଛି ଚନ୍ଦନ ଯାତ୍ରା। ତ ବର୍ଷା ହେଉଛି, ମୁଁ କହିଲି ଏତେ ଜୋର ବର୍ଷା ହେଉଛି, ଯାଇ ହେବ କି ନ ଯାଇ ହେବ, ତ କ'ଣ କରିବା? ତ ଧୀରେ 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 ପୁଣି ମୁଣ୍ଡ ଖେଳେଇକି ଅଜାଙ୍କୁ ଫୋନ୍ କଲି, କହିଲି ଅଜା ବର୍ଷା ହେଉଛି କି ନାହିଁ? ଯେହେତୁ ମୋତେ କଲ୍ କରି କହିଲେ ରିପନ ତ ତୁ ଆସିବୁ, ଆମେ ଯାତ୍ରା ଦେଖି ଯିବା। ମୁଁ କହିଲି ଅଜା ଯଦି ବର୍ଷା ହେବ ତ ଦେନ୍ ମୁଁ ଯିବି କି ନ ଯିବି ସେଇଟା ମୋ ଉପରେ ରହିବ ଡିଫରେନ୍ସ। ତ ସେଥିପାଇଁ ଏବେ ମୁଁ ଯାଉଛି କୋଶଳା। ତ ଅଜା ଘରକୁ ଯାଇକି ତାପରେ ସେଠି ଆଉ କ'ଣ କ'ଣ ହେଉଛି, ଆଉ ସେଠି ମୋ ଦିଦିମାନେ ବି ଅଛନ୍ତି, ତାଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ ହେବ। ଆଉ ମୋର ଛୋଟ ଭଉଣୀଟେ ଅଛି, ତା ସହିତ ତ ନ କହିଲେ ନ ଚଳେ। ତ ଚାଲନ୍ତୁ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା ଆମେ ଆଜିର ଭ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଅଜାଙ୍କ ଘରେ। ଆଉ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି କି ମାନେ ବର୍ଷା ହେଉଥିଲା, ତା ସହିତ ବର୍ଷାରେ ଆସିଲା ମୁଁ ଭାବିଲି ଆକ୍ଚୁଆଲି ବର୍ଷା ଆକ୍ଚୁଆଲି ଭିଜିବିନି, କିନ୍ତୁ ତଥାପି ମାନେ ଝାଳ ମାଳ ହେଇକି ପୁରା ଭିଜିଗଲି। ତା ସହିତ ମୁଁ ଆପଣଙ୍କୁ କହିଥିଲି ନା ଟିକେ ସମୟ ପୂର୍ବରୁ ଯେ କି ମୋର ଗୋଟେ ଛୋଟ ଭଉଣୀ ଅଛି ଆଉ ଦିଦିମାନେ ବି ଅଛନ୍ତି। ତ ଇଏ ହେଉଛି କ'ଣ ରେ, ୟା ନାଁ ହେଉଛି ଗୁଗୁଲି, ଏପଟେ ଅଛି ଆମର ଆଲଫା, ଆଉ ତା ସହିତ ଅଛନ୍ତି ଆମର ଜଣେ। ତ ଇଣ୍ଟ୍ରୋଡକ୍ସନ୍, ତମ ନାଁଟା?
Myself Muralidhar Muduli.
ତ ମୁରଲୀ ଯିଏକି ସେ ମୋର ସମ୍ପର୍କରେ ମାମୁଁ। ତ ଆକ୍ଚୁଆଲି ମାନେ ଏଇଠି ଛୋଟ ଛୋଟ ଭଉଣୀମାନେ ଅଛନ୍ତି, ସେଥିପାଇଁ ଯାହାକି ମାନେ ବ୍ଲଗିଂ କରିବା ପାଇଁ ଏତେ ବି ସପୋର୍ଟିଭ ହେଇପାରୁନି। ଆଉ ତା ସହିତ ଏପଟେ ଖାଲି ଖେଚଡ଼ ହେଉଛି, ଆଉ ଏପଟେ ଗୋଟେ ଅଛି ଆଲଫା ହେଲା, ୟାକୁ ଦେଖନ୍ତୁ। ଏମାନେ କହୁଛନ୍ତି ଭାଇ ଭାଇ ତମେ ଯେମିତି ବ୍ଲଗରେ ଆସୁଛ ଆମକୁ ବି ଟିକେ ଆଣ। ତ ମୁଁ କହିଲି ହଉ ଆସ। ଏ କିନ୍ତୁ ଏମାନେ ଓହୋ ଉପରକୁ ତ ଉପରକୁ ଉପରକୁ ଆସ ଦି ଜଣ ଯାକ। ତ ଦି ଜଣ ଯାକ ହେଉଛନ୍ତି ଆଜି ମୋର, ମାନେ ମୁଁ ହେଉଛି ହନୁମାନ ଆଉ ଏମାନେ ଦି ଜଣ ଏପଟେ ରାମ ଏପଟେ ଲକ୍ଷ୍ମଣ ହେଲା। ତ ଭାବି ନିଅନ୍ତୁ। ଆଉ ଭ୍ଲଗ୍ ପାଇଁ ଟପିକ୍ ତ କିଛି ବି ନଥିଲା, ତ ଏଇଭଳି ଆକ୍ଚୁଆଲି ଆଜି କିଛି ଟପିକ୍ ନାହିଁ। ଯେହେତୁ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି ଯିବାର ଅଛି ଚନ୍ଦନ ଯାତ୍ରା, ତ ଚନ୍ଦନ ଯାତ୍ରା ନାହିଁ କୋଶଳା ଗାଁକୁ ଆସି ସେଇଠି ଜାଗାରେ ପହଞ୍ଚିକି ଚନ୍ଦନ ଯାତ୍ରା ଯିବା ପାଇଁ। କିନ୍ତୁ ଭାଗ୍ୟ ତ ଖରାପ, ବର୍ଷା ବହୁତ ଜୋରେ ହେଉଛି, ତ ବର୍ଷାରେ କ'ଣ ବୋଲିବ, ତ ସେଥିପାଇଁ ଘରେ ଆଉ କିଛି ଇଏ ନାହିଁ। ତ ସେପଟେ ଅଛି ମୋ ଦିଦି, ସେ କହୁଥିଲା। ତ ଆପଣ ପୂର୍ବ ଦେଖିଲେ ଗୋଟେ ଲାଷ୍ଟ ମୁଁ ଗୋଟେ ଯାଏ ଦେଲି ମାମା ଦିଦି, ଲାଷ୍ଟ 2 ନମ୍ବର ନା 3 ନମ୍ବର ଫଟୋ ଦେଇଥିଲି ମୁଁ ପୁରା ବ୍ଲଗ୍ରେ ଦେଲି ମାମା ଦିଦି। ଆଉ ସେଠି ମାମା ଦିଦି ଆଜି ସେ ମୋତେ ରାକ୍ଷୀ ପୁଣି ବାନ୍ଧିବ। ତ ଫାଇନାଲି ଦେଖିବା ଆଉ।
And gentleman, boys and girls, ତ ମୁଁ ଆସିଥିଲି କୋଶଳା ଗ୍ରାମକୁ। କ'ଣ ପାଇଁ ଆସିଲି? ଯାତ୍ରା ଦେଖି। ତ ଆପଣ ଯାହା ଦେଖୁଛନ୍ତି, ବର୍ଷା ବହୁତ ଜୋରେ ହେଉଛି, ବର୍ଷା ବହୁତ ଜୋରେ ହେଉଛି। ତ କ'ଣ ମୁଁ ଆଉ ଯାତ୍ରା ଦେଖିବି, କିଛି ବି ଜାଣିପାରୁନି। ଆଉ ଇଏ ଥିଲା ମୋ ଗୋଟେ ଛୋଟ ଭଉଣୀ। ଇଏ କହୁଛି, ଭାଇ, ଭାଇ, ରିପନ ଭାଇ, କ'ଣ କଲୁ? ଚକୋଲେଟ୍ ଖାଇବ? ମୋବାଇଲରେ କ'ଣ ଦେଖିବ? ନଟିଆ କମେଡ଼ି ଦେଖିବ? ଟୁ ଟୁ। ଆକ୍ଚୁଆଲି କ'ଣ କହିଲେ, ମୋତେ ଯେହେତୁ ମୁଁ ହେଉଛି ଟିକେ ମ୍ୟୁଜିକ୍ ଲାଇନ୍ର, ତ ମ୍ୟୁଜିକ୍ ଲାଇନ୍ ପାଇଁ ମୁଁ ଏବେ ନୂଆ ନୂଆ ଶିଖୁଛି ପିଆନୋ। ତ ସେଇ ପିଆନୋରେ ଯାହା ବି ମୁଁ ଟିକେ ଟିକେ ଶିଖିଛି, ତ ତାକୁ ଦେଖାଉଥିଲି ମୋବାଇଲରେ। ମାନେ ମୋବାଇଲରେ ଗୋଟେ ସଫ୍ଟୱେର୍ ଅଛି ORG 2022, ତ ତାକୁ ମୁଁ ସେଇଟା ଶିଖଉଥିଲି। ସେ କହିଲା, ଭାଇ, ମୁଁ ଏଇଟା ଆଉ ଟିକେ ତୁମର ଏଠି କିସ୍ଟା କରିଦେଲ, କିସ୍ଟା ଓହୋ। ତ ନେକ୍ସଟ ଷ୍ଟେସନ୍ କ'ଣ? ଇଏ ବର୍ଷାରେ ପୁରା ଭିଜି ଭିଜି ଆସିଛି। ଆକ୍ଚୁଆଲି ଦେଖନ୍ତୁ, ଆଜି ମୁଁ ଭାବିଥିଲି ଯାତ୍ରାରେ ବହୁତ ସାରା ବହୁତ ସାରା ଆଜି ଭିଡ଼ିଓ ହେବା ପାଇଁ।